Welcome to Odia Digital Learning. ବନ୍ଧୁଗଣ, 2019 OTET ପରୀକ୍ଷାର୍ଥୀମାନେ ବର୍ତ୍ତମାନ ସେମାନଙ୍କର ଆନ୍ସର କିକୁ ଚେକ୍ କରିପାରିବେ ଏବଂ ଯଦି କୌଣସି ସନ୍ଦେହ ହୁଏ ବା ତାଙ୍କର ଉତ୍ତର ଖାତାରେ ଯଦି କୌଣସି ସନ୍ଦେହ ହୁଏ, ସେମାନେ ଚ୍ୟାଲେଞ୍ଜ କରିପାରିବେ। ତାହେଲେ Board of Secondary Education Odisha ତରଫରୁ, Board of Secondary Education Odisha ତରଫରୁ ଏହାର ନୋଟିଫିକେସନ୍ ଆସିସାରିଛି। ତାହେଲେ ଆମେ ଆଜି ଦେଖିବା କି ଏବେ କ'ଣ ଅଛି, କ'ଣ କରିବାକୁ ପଡ଼ିବ, ଦେଖିବା ବନ୍ଧୁଗଣ। ତାହେଲେ welcome to Odia Digital Learning. ଆମେ ଦେଖିବା ଏହାର ଇଣ୍ଟରନେଟ୍ ମାଧ୍ୟମରେ ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ୱେବସାଇଟ୍କୁ ଯିବା। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ୱେବସାଇଟ୍, bseodisha.nic.in। ଏହାର ୱେବସାଇଟ୍କୁ ଗଲେ ଆମେ ଦେଖିବା ଯେ ଏଠାରେ ଦେଖନ୍ତୁ ଲାଟେଷ୍ଟ ନ୍ୟୁଜ୍। ଏଇ ଲାଟେଷ୍ଟ ନ୍ୟୁଜ୍କୁ ଦେଖନ୍ତୁ। ଏଥିରେ ଅଛି ଦେଖନ୍ତୁ OTET 2019 notification. ଆମେ ଏହାକୁ ଭ୍ୟୁ ଅଲ୍ ନ୍ୟୁଜ୍ କରିବା। ଭ୍ୟୁ ଅଲ୍ ନ୍ୟୁଜ୍ କରିବା ବନ୍ଧୁଗଣ। ଦେଖନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଏମିତି ହେଇଛି। ଦେଖନ୍ତୁ, ଆମେ ରିଲୋଡ଼ କରିବା। ଠିକ ଅଛି ବନ୍ଧୁଗଣ, ଆମେ ଯଦି ଲାଟେଷ୍ଟ ନ୍ୟୁଜ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ଆସିଗଲା OTET 2019 scoring key and challenge. ଏହାକୁ ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମେ ପାଇବା, ଏଇ ପେଜଟିକୁ ଆମେ ପାଇବା। ଦେଖନ୍ତୁ, OTET 2019 scoring key and challenge. ଏଠାରେ ଆମେ ଏଇ ଜାଗାରେ ଆମେ କ୍ଲିକ୍ କରିବା। ଏଇ ଜାଗାରେ ଆମେ କ୍ଲିକ୍ କରିବା। ଏଇ ଜାଗାରେ ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମେ ଏଇ ପେଜଟି ପାଇବା। ଦେଖନ୍ତୁ ବନ୍ଧୁଗଣ, Odisha Teacher Eligibility Test, important dates, commencement of candidate grievance 5 October 2019ରୁ, ଆଜିଠାରୁ ଆରମ୍ଭ ହେଉଛି। ତାପରେ କ୍ଲୋଜର ଅଫ୍ କ୍ୟାଣ୍ଡିଡେଟ୍ ଗ୍ରିଭେନ୍ସ 10 ଅକ୍ଟୋବର 2019 ପର୍ଯ୍ୟନ୍ତ ହେବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଆମେ ଦେଖିବା। ଦେଖନ୍ତୁ, how do I download my candidate grievance? ଦେଖନ୍ତୁ ବନ୍ଧୁଗଣ, ଆମକୁ follow the link from organization website to download candidate grievance at login page. ଏଠାରେ ଯେଉଁ ଲଗଇନ୍ କ୍ରେଡେନ୍ସିଆଲ ଅଛି, ଏହି ଲଗଇନ୍ ପେଜରେ ଆମେ ଗଲେ ଆମର ଆନ୍ସର ସିଟ୍ ବାହାରିବ। ବୁଝିହେଲା? ଆମେ ଫର୍ମ ଆପ୍ଲାଏ କରିବା ସମୟରେ ଯେଉଁ ରେଜିଷ୍ଟ୍ରେସନ ନମ୍ବର, ପାସୱାର୍ଡ଼ ଦେଇ କେଉଁ ତାରିଖରେ ପରୀକ୍ଷା ଦେଇଥିଲେ ଆମକୁ ଦେବାକୁ ପଡ଼ିବ, ଏକ୍ଜାମିନେସନ୍ ଡେଟ୍। ତାହେଲେ ଆମେ ଲଗ୍ଇନ୍ କଲା ପରେ ଆମର ଆନ୍ସର୍ କିଟା ବାହାରିବ ଆଉ ଭୁଲ ଠିକ୍ ଦେଖି ଆମେ ଚ୍ୟାଲେଞ୍ଜ କରିପାରିବା। ଦେଖନ୍ତୁ, what should I do? There is lot of delay in accessing the page. ଦେଖନ୍ତୁ, internet based candidate grievance download depends on various factors like internet speed, large number of applicant, Trying to download the candidate grievance at the same time. Therefore, you are not able to download the candidate grievance immediately. Please retry after a gap of 5 minutes or during off peak hours during the night. ଦେଖିଲେ ବନ୍ଧୁଗଣ, ତାପରେ ଆଉ କ'ଣ ଅଛି ଦେଖିବା। ଦେଖନ୍ତୁ, where do I get the registration number and password? Registration number and password are generated at the time of registration and displayed on the screen. They are also sent to the candidates immediately upon the successful registration. ତାହେଲେ ବନ୍ଧୁଗଣ, ଆମେ ଫର୍ମ ପକାଇବା ସମୟରେ ଯେଉଁ ଆମେ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ପାଇଛୁ, ତାକୁ ଆମେ ୟୁଜ୍ କରିବା। ଦେଖିଲେ ବନ୍ଧୁଗଣ, ନମ୍ବର 4, I am unable to login screen display in the login failed message. ତାହେଲେ please check your entries in login screen. You should use registration number and password as received at the time of registration by displaying on the screen. ତାହେଲେ ବନ୍ଧୁଗଣ, ତାହେଲେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଆଉ ଡେରି ନକରି ନିଜର ଆନ୍ସର୍ କିକୁ ଦେଖି ଯଦି ଚ୍ୟାଲେଞ୍ଜ କରିବାର ଅଛି, ତାହେଲେ ଏଇ ସମୟ ସୀମା ମଧ୍ୟରେ ଚ୍ୟାଲେଞ୍ଜ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ଆଜି ପାଇଁ ଏତିକି। Thank you.